ଚାଷୀ ଓ ଚାଷର କ୍ଷୟକ୍ଷତିକୁ ନେଇକି ରାଜନୀତି ଚାଲିଛି। ଗୋଟିଏ ପଟରେ ମୋହନ ସରକାର ତାଙ୍କର ବିଭିନ୍ନ ଜିଲ୍ଲାକୁ ମନ୍ତ୍ରୀମାନଙ୍କୁ ଦେଇ ପ୍ରକୃତ ଆକଳନ କରିବା ପାଇଁ, କ୍ଷୟକ୍ଷତିର, ଚାଷର କ୍ଷୟକ୍ଷତିର ଆକଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଏବଂ ନିଜେ ଗଞ୍ଜାମ ଜିଲ୍ଲା ଯେହେତୁ ବହୁତ କ୍ଷୟକ୍ଷତି ହେଇଛି ଏବଂ ସେଠି ଏକାଧିକ ଚାଷୀଙ୍କର ମୃତ୍ୟୁ ଘଟିଛି ଏବଂ ସେ ନିଜେ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ବାଛିଛନ୍ତି କ୍ଷୟକ୍ଷତିର ଆକଳନ କରିବାକୁ ଯିବା ପାଇଁ, ଏଥିରେ ନବୀନ ବାବୁ ପଛରେ ପଡ଼ିବାକୁ ଚାହୁଁନାହାନ୍ତି। ତାଙ୍କ 24 ବର୍ଷ ଶାସନ ଭିତରେ ଏମିତି କେଉଁଠି କ୍ଷୟକ୍ଷତି ଆକଳନ କରିବାକୁ ସେ ଯାଇନାହାନ୍ତି। ଯେତେବେଳେ ଯାଇଛନ୍ତି ଗଗନରେ ଯାଇଛନ୍ତି, ଅଫିସିଆଲ ରିପୋର୍ଟ କରିଛନ୍ତି କିମ୍ବା ଶେଷ 12 ବର୍ଷ ପାଣ୍ଡିଆନ ରିପୋର୍ଟ କରୁଥିଲେ। ଏ ପ୍ରକୃତରେ ଏଥର କାହିଁକି ଯାଉଛନ୍ତି? ଏଥିରେ ରାଜନୀତି ନାହିଁ କି? ଯେତେବେଳେ ସରକାର ତାଙ୍କ କାମ କରୁଛନ୍ତି, ବିରୋଧୀ ଦଳ ହିସାବରେ, ନେତା ହିସାବରେ ନବୀନ ବାବୁ ଯିବା କଥା, ଯିବା ଉଚିତ, ଯିବା କଥା ବି ଯାଉଛନ୍ତି, ଠିକ୍ ଅଛି। କିନ୍ତୁ ଯେତେବେଳେ ସେ ସରକାର ଥିଲେ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଏଇ ବ୍ୟବସ୍ଥା କରିନାହାନ୍ତି, କେଉଁଠିକି ଯାଇନାହାନ୍ତି, ଯାହା ମୋହନ ବର୍ତ୍ତମାନ କରୁଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ରାଜନୀତି ଚାଲିଛି, ଛକା ପଞ୍ଜା ରାଜନୀତି, ସର୍ବପ୍ରଥମ ଥର ପାଇଁ ଯେଉଁ ନବୀନ ବାବୁ ବିରୋଧୀ ଦଳର ନେତା ହିସାବରେ ଫିଲ୍ଡକି ଯାଉଛନ୍ତି କ୍ଷୟକ୍ଷତି କରିବା ପାଇଁ, ଏଇଟା ହିଁ ଓଡ଼ିଶାବାସୀଙ୍କ ଭିତରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଆ ଭିତରେ ଅଛି କ'ଣ, କ'ଣ ଅଛି ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁ ବିରୋଧୀ ଦଳକୁ ଆସି ସାରିଲା ପରେ ମିଛ ବାଣ ମାରିବାରେ ମହୁର ହେଉଛନ୍ତି, ଏକଦମ ମାହିର। ସରକାର ଥିଲାବେଳେ ବି ମିଛ କଥା କହୁଥିଲେ। ସରକାର ଯେତେବେଳେ ରାଜନୀତି ନା, ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ଗୋଟେ ନୂଆ ପ୍ରୋଜେକ୍ଟ କରିବେ। କେତେବେଳେ ପିଠା, କେତେବେଳେ ଯୁବବାହିନୀ, କେତେବେଳେ ମହିଳା ମିଶନ, କ'ଣ ମାନେ କ'ଣ କରନ୍ତି ଏବଂ ନିର୍ବାଚନ ପରେ ସେଇଟା ଭୁଲି ଯାଆନ୍ତି। ଅତୀତରେ ଓଡ଼ିଶାରେ ବହୁତ କ୍ଷୟକ୍ଷତି ଘଟିଛି, ବାତ୍ୟା ଆସିଛି, କାରଣ ମହାବାତ୍ୟା, ବାତ୍ୟାର ଚିର ସହଚର ହେଉଛି ଓଡ଼ିଶା। ତାଙ୍କର 24 ବର୍ଷ ମୁଖ୍ୟମନ୍ତ୍ରୀ ସମୟରେ ଅନ୍ୟୁନ 50 ଥର ଚାଷର କ୍ଷୟକ୍ଷତି ଘଟିଛି। ଧାନ ଚାଷ କୁହନ୍ତୁ, ମୁଗ ଚାଷ କୁହନ୍ତୁ, ବିରି ଚାଷ କୁହନ୍ତୁ, ପାନ ଚାଷ କୁହନ୍ତୁ, ଏସବୁ ଚାଷର, ମାଛ ଚାଷ କୁହନ୍ତୁ, ସବୁ ଚାଷରେ ପ୍ରତ୍ୟେକ ବାତ୍ୟାରେ କ୍ଷୟକ୍ଷତି ହୁଏ। ଏବଂ ଏ କ୍ଷୟକ୍ଷତି ଆକଳନ କରିବା ପାଇଁ କାହିଁ ସରକାରୀ ସ୍ତରରେ ପ୍ରଚେଷ୍ଟା, ମନ୍ତ୍ରୀସ୍ତରୀୟ ପ୍ରଚେଷ୍ଟା, ମୁଖ୍ୟମନ୍ତ୍ରୀ ସ୍ତରୀୟ ପ୍ରଚେଷ୍ଟା, ସଚିବ ସ୍ତରୀୟ ପ୍ରଚେଷ୍ଟା ଏ 24 ବର୍ଷ ଭିତରେ କେଉଁଠି ଦେଖାଯାଇ ନାହିଁ। ସର୍ବପ୍ରଥମ ଥର ପାଇଁ ଯେତେବେଳେ ପାଚିଲା ଧାନରେ ଅମଳ ବେଳେ ଯେତେବେଳେ ଧାନ କ୍ଷତି ହେଲା, ସେତେବେଳେ ମୋହନ ସରକାର ଏକ ଗୋଟେ ଐତିହାସିକ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛି। ଏବଂ ପୂର୍ବରୁ ନବୀନ ବାବୁଙ୍କୁ ଯଦି ଏ କ୍ଷେତ୍ରରେ ତୁଳନା କରାଯାଏ, ନବୀନ ଏବଂ ମୋହନକୁ, ନବୀନ ପୂର୍ବରୁ ଚାଷୀ କ୍ଷୟକ୍ଷତି ଏବଂ ଚାଷୀଙ୍କ ମୃତ୍ୟୁ, ଚାଷର କ୍ଷୟକ୍ଷତି ଏବଂ ଚାଷୀଙ୍କର ମୃତ୍ୟୁକୁ ସ୍ୱୀକାର କରୁନଥିଲେ। କାରଣ ଭାବୁଥିଲେ ଯଦି ଚାଷୀ ମରିଯାଇଛନ୍ତି ବୋଲି ପ୍ରମାଣିତ ହୁଏ, ସରକାରୀ ରିପୋର୍ଟ ଆସେ, ତାହେଲେ ନବୀନ ବାବୁଙ୍କ ଉପରେ କଳଙ୍କ ଲାଗିଯିବ। ଯାହା ପାଇଁ ସତରେ ସତରେ ଚାଷୀ ମରୁଥିଲେ ମଧ୍ୟ ନିଜର ଋଣ ପାଇଁ ହେଉ, ଚାଷର କ୍ଷୟକ୍ଷତି ପାଇଁ ହେଉ, କିଏ ମିଛ ବି ମରୁଥିଲେ, ଅନ୍ୟ କାରଣରୁ ମରୁଥିଲେ, ତାକୁ ଚାଷୀ ମୃତ୍ୟୁ ବୋଲି ଆଖ୍ୟା ଦିଆଯାଉଥିଲା, ଏଇଟା ସତ କଥା। କିନ୍ତୁ ତା ଭିତରେ ଚାଷୀ ମଧ୍ୟ ମରୁଥିଲେ। 24 ବର୍ଷ ଭିତରେ 5000 ଉର୍ଦ୍ଧ୍ୱ ଚାଷୀ ମରିଛନ୍ତି। ତାଙ୍କ ପାଇଁ ନବୀନ ବାବୁ ଦିନେ ବି କାନ୍ଦି ନାହାନ୍ତି କିମ୍ବା ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ସରକାରୀ କଳ କେବେଳେ ଆଗକୁ ଆସିକି ଦୁଇ ପଦ କଥା ହେଇନାହିଁ। ଯେତେବେଳେ ଚାଷ କ୍ଷତି ହେଇଛି, ସେତେବେଳେ ମଧ୍ୟ ନବୀନ ବାବୁ ଚୁପ୍ ରହିଛନ୍ତି। ହଁ, ଯେତେବେଳେ ବାତ୍ୟା ହେଇଛି, ବାଧ୍ୟବାଧକରେ ଗଗନରେ ଉଡ଼ିଛନ୍ତି, ଆକଳନ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରକୁ ମାଗିଛନ୍ତି। କେନ୍ଦ୍ର ଯେଉଁ ସହାୟତା ଦେଇଛି ତାକୁ 19-20 କରି ନିଜ ରାଜ୍ୟରେ ଏଣେ ତେଣେ ଖର୍ଚ୍ଚ କରି ନିଜ ନାଁରେ ଖର୍ଚ୍ଚ କରିଛନ୍ତି। ଏଇଟା ତାଙ୍କର ଚିରାଚରିତ କାର୍ଯ୍ୟ ଥିଲା। ପ୍ରଥମ ଥର ପାଇଁ ଆମେ ଆପଣଙ୍କୁ କହିଲୁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଚାଷ ଯେଉଁ କ୍ଷୟକ୍ଷତି ହେଲା, ଏ କ୍ଷୟକ୍ଷତିର ଆକଳନ ପାଇଁ ମନ୍ତ୍ରୀସ୍ତରୀୟ ତଦନ୍ତ ପାଇଁ ନିଷ୍ପତ୍ତି ନେଇଛନ୍ତି ମୋହନ ବାବୁ ଏବଂ ଜଣେ ଜଣେ ମନ୍ତ୍ରୀକୁ ଦୁଇ ଦୁଇଟା ଜିଲ୍ଲା ଦେଇଛନ୍ତି ଏବଂ ନିଜେ ମଧ୍ୟ ଗୋଟେ ଜିଲ୍ଲା, ଗଞ୍ଜାମ ଜିଲ୍ଲାକୁ ସେ ଦାୟିତ୍ୱ ନେଇଛନ୍ତି। ସେଠି ଯାଇକି ଭେଟିକି ଲୋକମାନଙ୍କ, ଚାଷୀମାନଙ୍କ ସହ ମିଶିକରି ଆକଳନ କରିବେ। ଏବଂ ଆଉ ଗୋଟେ ଐତିହାସିକ କଥା କରିଛନ୍ତି, ଯେଉଁଟା ନବୀନ ବାବୁ 24 ବର୍ଷ ଭିତରେ ଚାଷୀମାନେ ଦାବି କରି କରି ମଧ୍ୟ ସକ୍ସେସ୍ ସଫଳ ହେଇନଥିଲେ, ନବୀନ ବାବୁ ତାଙ୍କର ଦାବିକି ଶୁଣିନଥିଲେ। ସେ ଧାନ ସହ ପ୍ରଥମ ଥର ପାଇଁ ଓଡ଼ିଶା ଚାଷ କ୍ଷେତ୍ରରେ ଇତିହାସ ସୃଷ୍ଟି କରିଛନ୍ତି ଯେ ପାନର କ୍ଷୟକ୍ଷତି ମଧ୍ୟ ଆକଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେ ଧାନ ଏବଂ ପାନ, ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଛତ୍ରପୁର ଏବଂ ରଙ୍ଗେଇ ଲୁଣା ଯିବେ ବୋଲି ଗୋଟେ ନିଷ୍ପତ୍ତି ହେଇଛି। ସେଠି ଯାଇକି ଚାଷର ଆକଳନ କରିବେ ଏବଂ ଜିଲ୍ଲାପାଳ ଆସିବେ, କୃଷି ବିଭାଗର କର୍ମଚାରୀ ଆସିବେ। ସେଇଠି ବହୁତ ଯେହେତୁ ବହୁତ କ୍ଷତି ହେଇଛି, ସେଇଠି ସେ ଯିବେ ଏବଂ ସମଗ୍ର ଜିଲ୍ଲାର ରିପୋର୍ଟ ନେବେ। ଏଇଭଳି ପ୍ରେସ୍ ବିଜ୍ଞପ୍ତିଟି ମଧ୍ୟ ହେଇଛି। ଯେତେବେଳେ ପ୍ରେସ୍ ବିଜ୍ଞପ୍ତି ହେଲା, ନବୀନ ବାବୁ ହେଉଛନ୍ତି ଜଣେ ପରଶ୍ରୀକାତର ନେତା। ନବୀନ ବାବୁ ଭୟାର୍ତ ନେତା, ପରଶ୍ରୀକାତର ନେତା ଏବଂ ଜଣେ ସେ ଯେଉଁଟା 24 ବର୍ଷ ଭିତରେ କରିନାହାନ୍ତି, ତାଙ୍କୁ ଜଣେ ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ ସେ ସେଭଳିଆ ଚଳଚଞ୍ଚଳ କରୁଛନ୍ତି ଏବଂ ତାଙ୍କୁ ନିଦ ଭାଙ୍ଗି ଦେଉଛି, ତାଙ୍କୁ ନିଦ ହେଉନି। ଏ ଯେଉଁ ମୋହନ ଚରଣ ମାଝୀ ଯେଭଳିଆ କଥାବାର୍ତ୍ତା କରୁଛନ୍ତି ଏବଂ ମୋହନ ଚରଣ ମାଝୀଙ୍କର ଯେଉଁ ପ୍ରଶାସନିକ ଦକ୍ଷତା ସେ ଦେଖାଉଛନ୍ତି, ଏଥିରେ ନବୀନ ବାବୁ ବିଚଳିତ ଏବଂ ତାଙ୍କ ଯେଉଁ ସନ୍ନ୍ୟାସୀ ଅଛନ୍ତି ସେ ମଧ୍ୟ ବିଚଳିତ। କାରଣ ଆଗରୁ ସନ୍ନ୍ୟାସୀ ନିଜେ ବୁଲୁଥିଲେ, ନିଜେ କରୁଥିଲେ, ହଜାର ହଜାର କୋଟି ଟଙ୍କା ଗଗନଯାନରେ ଉଡ଼ିକି ସାରି ଦେଇଛନ୍ତି। ନବୀନ ବାବୁ ୟେସ୍ ମ୍ୟାନ୍ କରୁଥିଲେ। ତ ବର୍ତ୍ତମାନ ଉଭୟ ଗୁରୁ ଶିଷ୍ୟ ଉଭୟ ବିଚଳିତ। ତ ସେମାନେ ଗୋଟେ କରିଛନ୍ତି ଯେ ଗଞ୍ଜାମ ଯିବେ, ଗଞ୍ଜାମ ନବୀନ ବାବୁ ଯିବେ ଏବଂ ଯାଇକି ସେ ଦିଗପହଣ୍ଡି, ହିଞ୍ଜିଳି, ଆସ୍କା ଏଭଳି ସ୍ଥାନରେ ସେ ମଧ୍ୟ ଆକଳନ କରିବେ କ୍ଷୟକ୍ଷତି କ'ଣ ହେଇଛି, ଚାଷୀମାନଙ୍କ ସାଙ୍ଗରେ ମିଶିବେ। ତ ଆମର କଥା ହେଉଛି, ତ ମନ୍ତ୍ରୀ ସରକାର ଯେତେବେଳେ ବୁଲୁଛନ୍ତି, ସେ ତାଙ୍କର ଆକଳନ କରି ପ୍ରାପ୍ୟ କରିବେ। ମୁଖ୍ୟମନ୍ତ୍ରୀ ନାହାନ୍ତି, ବିରୋଧୀ ଦଳର ନେତା ଅଛନ୍ତି, ଚାଲିପାରୁନାହାନ୍ତି। ପୂର୍ବରୁ ଲୋକଲୋଚନକୁ ଆସିଥିଲେ, ଆଜି ବିରୋଧୀ ଦଳ ନୁହେଁ ସରକାରୀ ଦଳର ନେତା ହେଇକି ବସିଥାନ୍ତେ, ମୁଖ୍ୟମନ୍ତ୍ରୀ କେହି ଆସିଥାନ୍ତେ। ବର୍ତ୍ତମାନ ନବୀନ ବାବୁଙ୍କର ଏଭଳିଆ ଯେ ଜ୍ଞାନ ଉଦୟ କାହିଁକି ହେଇଛି ଆଉ କେମିତି ହେଇଛି? ସତରେ କ'ଣ ସେ ଯିବେ? କାରଣ ଯଦି ଆମେ ଆଉ ଟିକେ ପଛକୁ ପଳେଇବା, ତାଙ୍କର ଘୋଷଣାରେ ସେ ସମ୍ପୂର୍ଣ୍ଣ ମିଛ କହନ୍ତି। ଅତୀତରେ କହିଥିଲେ ନଭେମ୍ବର ମାସରୁ ବୁଲିବେ, ତା ପୂର୍ବରୁ କହିଥିଲେ ପଦଯାତ୍ରା ବୁଲିବେ, ତା ପୂର୍ବରୁ ଛାୟା ମନ୍ତ୍ରିମଣ୍ଡଳ କରିଦେଇଥିଲେ। ସେ ମନ୍ତ୍ରିମଣ୍ଡଳ କୁଆଡ଼େ ଚାଲିଯାଇଛନ୍ତି? ଯଦି ମୁଖ୍ୟମନ୍ତ୍ରୀ ଛାୟା ମୁଖ୍ୟମନ୍ତ୍ରୀ ହେଇକରି ଯିବେ ବର୍ତ୍ତମାନ ନବୀନ ବାବୁ ଦିଗପହଣ୍ଡି, ଆସ୍କା, ହିଞ୍ଜିଳି, ତାହେଲେ ସେ ଯେଉଁ ବିଭାଗରେ ମନ୍ତ୍ରୀ କରିଥିଲେ ଯେଉଁ 51 ଜଣିଆ ମନ୍ତ୍ରିମଣ୍ଡଳ, ସେ ମୁଖ୍ୟମନ୍ତ୍ରୀ ଆଉ 50 ଜଣିଆ ମନ୍ତ୍ରିମଣ୍ଡଳ, ସେ ଗଲେ କୁଆଡ଼େ? ତାଙ୍କ ଷ୍ଟାଣ୍ଡିଂ କମିଟି କାହିଁ? ସେମାନଙ୍କୁ କାହିଁକି ନବୀନ ବାବୁ ନିର୍ଦ୍ଦେଶ ଦେଉନାହାନ୍ତି ଛାୟା ମୁଖ୍ୟମନ୍ତ୍ରୀ ଭାବରେ ତୁମେ ଇଆଡ଼ୁ ରିପୋର୍ଟ କର? ଏବଂ ସେ ଯେମିତି ସେପଟେ ଯଦି ମୁଖ୍ୟମନ୍ତ୍ରୀ ତାଙ୍କର କହିଛନ୍ତି ଯେ ଯେତିକି କ୍ଷତି ହୋଇଛି, କ୍ଷୟକ୍ଷତି ହେଇଛି, ସେଗୁଡ଼ିକ ଆକଳନ କରାଯିବ, ପାନ ଏବଂ ଧାନର ପ୍ରକୃତ ମୂଲ୍ୟ ଚାଷୀମାନଙ୍କୁ ଦିଆଯିବ ଏବଂ କେନ୍ଦ୍ର ରାଜ୍ୟ ସରକାର ସେ କ୍ଷତି ପୂରଣ କରିବେ। ୟାଦ୍ୱାରା ଆଉ ଗୋଟେ ଲାଭ ହେଇଛି, ଯେଉଁ 4ରୁ ଅଧିକ ଚାଷୀ ମଲେଣି, ଏଇଥିରେ ଅଙ୍କୁଶ ଲାଗିବ। ସମୟ ଉପଯୋଗୀ ଷ୍ଟେଟମେଣ୍ଟ ଏବଂ ପଦକ୍ଷେପଟା ନେଇଛନ୍ତି ମୋହନ ଚରଣ ମାଝୀ। ତ ସେମିତି ଯଦି ଛାୟା ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ନବୀନ ପଟ୍ଟନାୟକ ନିଜେ ନିଜର ଜିଲ୍ଲାକୁ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବାକୁ ଯିବେ ଯେ ସେ ବି ଆସିଛନ୍ତି, ମୁଁ ବି ଯିବି, ଏବଂ ସେଠି ସହାୟତା ଘୋଷଣା କରିବେ କି ନାହିଁ? ବିଜୁ ଜନତା ଦଳରେ 15,000 କୋଟି ଟଙ୍କା ଅଛି, ସେଥିରେ ସେ କି ଦେବେ କି, ଘୋଷଣା କରିବେ କି? ତାଙ୍କର ଯେଉଁ ଅଛନ୍ତି ତାଙ୍କର ଛାୟା ମନ୍ତ୍ରୀମାନେ, ସେମାନେ ତାଙ୍କ ଜିଲ୍ଲା ସ୍ତରରେ କିମ୍ବା ମୁଖ୍ୟମନ୍ତ୍ରୀ, ଛାୟା ମୁଖ୍ୟମନ୍ତ୍ରୀ ତାଙ୍କୁ ଜିଲ୍ଲା ବଣ୍ଟନ କରିବେ କି? ସେମାନେ ବି ଆକଳନ କରିକି ଆସିକି କ୍ଷୟକ୍ଷତିର ନବୀନ ବାବୁ ଛାୟାମନ୍ତ୍ରୀକି ଦେବେ କି? ଛାୟାମନ୍ତ୍ରୀ ଘୋଷଣା କରିବେ କି କେଉଁ ଜିଲ୍ଲାକୁ କେତେ ଦେଲେ? ତାହେଲେ ମୋହନ ଚରଣ ମାଝୀ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବାଟା ଗୋଟେ ବଢ଼ିଆ ଲାଗିବ ଯେ ମୋହନ ଚରଣ ମାଝୀ ସରକାରୀ ଅର୍ଥ ଦେଉଛନ୍ତି, ବିଜୁ ଜନତା ଦଳର ଛାୟା ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ଛାୟାମନ୍ତ୍ରୀଙ୍କ ଜରିଆରେ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଭଳି ଉଦାହରଣଟା ସୃଷ୍ଟି କଲେ ନବୀନ ବାବୁଙ୍କ 24 ବର୍ଷର ଶାସନ ଯାହା ପାଇନାହାନ୍ତି, ମାତ୍ର 5-6 ଦିନ ପାଇଯିବେ। ଆମେ ତ ପ୍ରସ୍ତାବ ଦେଉ ନବୀନ ବାବୁକୁ, ଆପଣ ଏଭଳିଆ ଗୋଟେ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। ସେ ଟଙ୍କା ଗୁଡ଼ାକ କ'ଣ ହେବ? କାରଣ ଆପଣ 5 ବର୍ଷ ପରେ ନଥିବେ, ଏ ଟଙ୍କା ଗୁଡ଼ାକ କିଏ ଖାଇଯିବ? ତାକୁ ଏବେଠୁ ଆପଣ ଦଳ ବି ବଞ୍ଚିଯିବ, ଆଗାମୀ ଦିନରେ ଆପଣଙ୍କର ସରକାର ବି ଆସିବ। ଆମେ ଏଭଳିଆ ବିଧିବଦ୍ଧ ପ୍ରସ୍ତାବଟେ ଦେଉଛୁ। ତାପରେ ଦ୍ୱିତୀୟ କାରଣ କ'ଣ ଥାଇପାରେ? ଦ୍ୱିତୀୟ କାରଣ ହେଉଛି, ନବୀନ ବାବୁ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ତାଙ୍କର ଆଉ ପାଦ ଥାପିବା ପାଇଁ ସ୍ଥାନ ନାହିଁ। ନା କେଉଁଠି ଗୋଟେ MLA ଅଛି, ନା କେଉଁଠି ସଂଗଠନ ଅଛି।
ବହୁ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ପଳେଇଗଲେଣି ଦଳରୁ, ବହୁ ସରପଞ୍ଚ ସମିତି ସଭ୍ୟ ପଳେଇଗଲେଣି ଦଳରୁ। ଏଠି ଏ ଯଦି ଯାଆନ୍ତି, ହୁଏତ ନ ଯାଇପାରନ୍ତି, କାରଣ ଅତୀତରେ ଯିବା କଥା କହି କୁଆଡ଼େ ଯାଇନାହାନ୍ତି। ଭୁବନେଶ୍ୱରକୁ ସେ ଓଡ଼ିଶା ଭାଇ ପକାଇଛନ୍ତି, ଦୁଇ ତିନିଟା ଦୁର୍ଗା ମଣ୍ଡପ ବୁଲି ଆସୁଛନ୍ତି, ଗଣେଶ ମଣ୍ଡପ ବୁଲି ଆସୁଛନ୍ତି, ହାତ ହଲେଇ ଦେଉଛନ୍ତି। ଏବେ ଯାଇଥିଲେ ଚର୍ଚ୍ଚକୁ ପୁରା ଖ୍ରୀଷ୍ଟିଆନ ବେଶରେ, ମୁସଲମାନ ଏ ଯେଉଁ ଆମର ଯାଇଥିଲେ ମସଜିଦକୁ ପୁରା ମୁସଲମାନ ବେଶରେ। ସେଇଟାକୁ ସେ ଭାବୁଛନ୍ତି ଓଡ଼ିଶା। କିନ୍ତୁ ସୁଦୂର ଗଞ୍ଜାମକୁ ସେ ଯାଇପାରିବେ କି? ଗଲେ ତାଙ୍କର ଯେଉଁ ଯେଉଁ କ୍ଷେତ୍ର କଥା କହୁଛନ୍ତି, ସେ କ୍ଷେତ୍ରରେ ତଳସ୍ତର କାମ, ତାଙ୍କ ହିଞ୍ଜିଳିରେ ତ ସରପଞ୍ଚ ସମିତି ସଭ୍ୟ ନାହାନ୍ତି। ତାଙ୍କୁ ସେ ଏକ ତାଙ୍କୁ ସେତେବେଳେ ତାଙ୍କ ସାଙ୍ଗରେ କିଏ ରହିବ? ଗୋଟେ ଅପମାନିତ ହେବେ ନାହିଁ ତ? ନା ବବି ଦାସ ଯେମିତି ନେଇକି ଯାଜପୁର ଲୋକ ବହିକି ଆଣିକି କଲେ କୋରେଇରେ ନିଜର ପ୍ରତିଷ୍ଠା ଦିବସ, ସେମିତି ଅନ୍ୟ ସାରା ଓଡ଼ିଶାର ଲୋକ ନେଇକି ଜମା କରିବେ ନା କ'ଣ? ଯାହା ହଉ, ଗୋଟେ ବାର୍ତ୍ତା ଦେବେ ଗଞ୍ଜାମକୁ ଯେ ବିଜୁ ଜନତା ଦଳ ଅଛି, ମୁଁ ନବୀନ ବାବୁ ଏବେ ବି ସକ୍ଷମ ଅଛନ୍ତି, ଆପଣମାନେ ଫେରନ୍ତୁ, ନବୀନ ଆପଣଙ୍କ ପାଖରେ ଅଛି, ପହଞ୍ଚିଛି। ଏଭଳି ବାର୍ତ୍ତାଟେ ଦେବା ପାଇଁ ନବୀନ ବାବୁ ଚେଷ୍ଟା କରୁଛନ୍ତି। ତୃତୀୟ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଞ୍ଚାୟତ ନିର୍ବାଚନ ଆସିଲାଣି। ଯେଉଁ ବିଜୁ ଜନତା ଦଳ ଯେଉଁଟା କରୁଛି, ଭାରତୀୟ ଜନତା ପାର୍ଟିକୁ ସବୁବେଳେ ତ ଅନୁକରଣ କରେ। ସେଠି ଯେଉଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ନେବେ, କାରଣ ତାଙ୍କ ପ୍ଲାନିଂ ଚୋରାନ୍ତି, ତାଙ୍କ ଯୋଜନା ଚୋରାନ୍ତି। ଏଠି ମଧ୍ୟ ଚୋରେଇବା ଅବସ୍ଥାକୁ ପଳେଇ ଆସିଛନ୍ତି ନବୀନ ବାବୁ। ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଆରମ୍ଭ କରିଛି, ନବୀନ ବାବୁ ବି ପଛରେ ପଡ଼ିବାକୁ ଚାହୁଁନାହାନ୍ତି। ତାଙ୍କର ଯେଉଁ ଯିବେ, ଗଞ୍ଜାମ ଯିବେ, ଗଞ୍ଜାମରେ ଯେଉଁ ଗଛଟା ଉପୁଡ଼ି ଯାଇଛି, ପୁଣି ଆଉ ଗୋଟେ ନୂଆ ଗଛ ଲଗାଇବା ପାଇଁ ଯାଉଛନ୍ତି। ତ ଏଇ ଯେଉଁ ଗଞ୍ଜାମରେ ନୂଆ ଗଛ ଲଗାଇ ପାରିବାରେ ସକ୍ଷମ ହେବେ କି ନବୀନ ବାବୁ? ଗଞ୍ଜାମ ଜିଲ୍ଲାରେ ଯେତେବେଳେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ନୂଆ ଶକ୍ତି ଭାବରେ ଉଦ୍ଭାବନ ହୋଇଛି, ରାଜନୈତିକ ଶକ୍ତି ଭାବରେ, ତାକୁ ସାମ୍ନା କରିପାରିବେ କି ନବୀନ ବାବୁ? ତାଙ୍କର ଭାଙ୍ଗି ଯାଇଥିବା ଘରକୁ ଗଞ୍ଜାମରେ ପୁନର୍ଗଠନ କରି ସଜାଡ଼ି ପାରିବେ କି ନବୀନ ବାବୁ? ଇଏ ସବୁ କଥା ସମୟ ଉତ୍ତର ଦେବ। ଆମେ ନବୀନ ବାବୁଙ୍କର କୌଶଳକୁ ଅପେକ୍ଷା କରିକି ରହିବା, ସେ କ'ଣ କରୁଛନ୍ତି। ନମସ୍କାର।